ତ ଦେଖନ୍ତୁ, ଆପଣ କହିବେ ନା ଢ଼ାବା ଯେହେତୁ ବଡ ବଡ ବିଲ୍ଡିଂ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ତ ପ୍ରାଇସ୍ ଅଧିକ, ପ୍ରାଇସ୍ ଆଜ୍ଞା ଅଧିକ ନୁହଁ। ବାକି ଆପଣ ଦେଖନ୍ତୁ ସାଧାରେ କଣ କେତେ କଣ ଆଇଟମ ଅଛି, ଆପଣ ତ ସେଠି ଦେଖେଇଥିଲି। ବାକି ଜିନିଷ ଟ୍ରାଏ କରିବା। ତ ଚାଲନ୍ତୁ, ଘାଣ୍ଟ ତରକାରୀ, ଡାଲି, ଆଳୁ ଭର୍ତ୍ତା, ଭଜା, ବାକି ମିକ୍ସ, ବୁଝିପାରିଲେ। କଙ୍ଗଡ଼ା ଆଉ ଚିଙ୍ଗୁଡି ଦେଖନ୍ତୁ କେଡେ କେଡେ ହେଇଛନ୍ତି। ବାକି ଏଇଟା ଫ୍ରେଶ ଜିନିଷ, କିନ୍ତୁ ଜିନିଷ ଆପଣ ରଖା ଯେତେବେଳେ କହିବେ ସାଙ୍ଗେ ସାଙ୍ଗେ ବନେଇ ଦେବେ। କେତେ ଗୋଟେ ଦେଖୁଛନ୍ତି ତ। वो आप खा रहे हैं, वो क्या आपको अच्छा लग रहा है? अच्छा, तो आप यहाँ क्या डेली खाते हो या डेली खाते हैं ना?
डेली खाता है।
हाँ, आपका कहाँ से आए हो आप?
बंगाल से।
हाँ। ହ୍ୟାଲୋ କି ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ ଆପଣମାନଙ୍କୁ। ତ ମୁଁ ରବି ସ୍ୱାଗତ କରୁଛି ଆଉ ଗୋଟେ ଭାଇ ନୂଆ ଫ୍ରେଶ ଦମଦାର ଭିଡିଓରେ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛେ ରାଜୁ ହୋଟେଲ। ଭାଇ, ଗୋଟେ ଏମିତି ନା ଜିନିଷ ଆପଣ ଗୋଟେ ଜାଗାରେ ଆପଣ ସବୁ ଜିନିଷ ଏଠି ଆଭେଲେବୁଲ ପାଇବେ, ଯୋଉଟା ଆପଣ ଢ଼ାବା ଷ୍ଟାଇଲର ଗୋଟେ ମଜା ବି ନେଇପାରିବେ, ରେଷ୍ଟୁରାଣ୍ଟ ଟାଇପର ବି ମଜା ନେଇପାରିବେ। ଆଜ୍ଞା ହଁ, ପୁଣି ଏଇଟା କଣ ନା କଲ୍ୟାଣୀ ମଣ୍ଡପରେ ବି ଏଠି ସୁବିଧା ରହୁଛି, ଏଇଠି ସେଠି ସବୁ ସୁବିଧା ରହୁଛି। ବାକି ଦେଖିବା ତ ବ୍ୟାକଗ୍ରାଉଣ୍ଡରେ ହଉଛି ମୋର ହୋଟେଲଟା। ଭିତରକୁ ଯିବା, ଦେଖିବା, ଏକ୍ସପ୍ଲୋର କରିବା କଣ କଣ ଜିନିଷ, କଣ କଣ ଆଇଟମ ଆଉ କେତେ କଣ ପ୍ରାଇସରେ ରହୁଛି। ତ ଚାଲନ୍ତୁ, ଭିଡିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡିଓକୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ବାକି ଚାଲନ୍ତୁ, ନିହାତି ଭିଡିଓକୁ ବହୁତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ମାନେ ଏଇଟା ହଉଛି ହୋଟେଲଟା। ବାକି ଏଇଟା ଆମର ହଉଛି NH ସାଇଡରେ ରହୁଛି। ଲୋକେସନଟା ମୁଁ ବି ଆପଣଙ୍କୁ କହିଦେବି। ଏଇଟା ଦେଖନ୍ତୁ, ହୋଟେଲ ରାଜ କଲ୍ୟାଣୀ ମଣ୍ଡପ। ତ ଚାଲନ୍ତୁ ଭିତରକୁ ଯିବା। କଣ ଗୋଟେ ଜାଗାରେ ଆପଣଙ୍କୁ ତିନିଟା ଜିନିଷ ଆଭେଲେବଲ ଅଛି, ଯେ ଢ଼ାବା ଷ୍ଟାଇଲ ଯଦି ଇଚ୍ଛା ଆପଣ ଢାବାରେ ଯେମିତି ବସିକି ଖାଉଛନ୍ତି ସେମିତି ବସିକି ଖାଇବେ, ତ ସେଇଟା ବି ଖାଇପାରିବେ। ରେଷ୍ଟୁରାଣ୍ଟ ଟାଇପର ବି ଆପଣ ଖାଇପାରିବେ। ବାକି ଉପରେ ଅଛି ବୋବାଲିଆ ପ୍ଲେସ୍ ଅଛି ନା କଲ୍ୟାଣୀ ମଣ୍ଡପ। ଆଉ ଭ୍ୟୁ ଉପରେ ପାଖରେ ଯେହେତୁ ଚିଲିକାଟା, ତ ଭ୍ୟୁ ପୁରା ଅଲଗା ପ୍ରକାର ଦେଖାଯାଏ। ବାକି ଫ୍ରଣ୍ଟ, ଏଇଟା ହଉଛି ଫ୍ରଣ୍ଟଟା। ତ ଭିତରକୁ ଚାଲନ୍ତୁ ଯିବା, ବୋବାଲିଆ ଭ୍ୟୁ ଅଛି, ତ ଚାଲନ୍ତୁ। ତ ଦେଖନ୍ତୁ, ଏଇଟା ହଉଛି ଆମର ତଳ ସେକ୍ସନଟା, ଗ୍ରାଉଣ୍ଡ ଫ୍ଲୋରଟା। ଗ୍ରାଉଣ୍ଡରେ ଆପଣ ଦେଖନ୍ତୁ ଟେବୁଲ ପଡିଛି, ଲୋକମାନେ ପୁରା ଢ଼ାବା ଷ୍ଟାଇଲରେ ଆପଣ ପୁରା ଏନ୍ଜୟ କରିପାରିବେ। ବାକି ଆପଣ ଚାହିଁଲେ ସିଡ଼ିରେ ଯାଇପାରିବେ, ଲିଫ୍ଟରେ ବି ଯାଇପାରିବେ। ସବା ଟପଟା ହଉଛି କଲ୍ୟାଣୀ ମଣ୍ଡପ, ତା ତଳ ସେକ୍ସନ ହଉଛି ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ମୁଁ ବି ଆପଣଙ୍କୁ ଦେଖେଇବି, ପୁରା କଣ୍ଟିନ୍ୟୁ ରୁହନ୍ତୁ। ବାକି କଣ କଣ ଆଇଟମ ରହୁଛି, କେତେ କଣ ପ୍ରାଇସ୍ ରହୁଛି, ଚାଲନ୍ତୁ ପୁରା ପଚାରିକି ଦେଖିବା। ଆଉ କ୍ୱାଣ୍ଟିଟି କେତେ କଣ ରହୁଛି, ତ ଚାଲନ୍ତୁ ଦେଖିବା। ତଳେ ଢ଼ାବା, ଉପରେ ରେଷ୍ଟୁରାଣ୍ଟ। ବାକି ଏଇଟା ଦେଖନ୍ତୁ।
ଏଇଟା ହଉଛି ଆମର ଟପ୍ ଫ୍ଲୋରଟା, ଯୋଉଠିକି ଆପଣ ପାର୍ଟି ବଗେରା କରିପାରିବେ ଭାଇ। ବର୍ଥଡେ ପାର୍ଟି ହଉ, ବାହାଘର ପାର୍ଟି ହଉ, ଯାହା ବି ଏଇଟା ଆପଣ କରିପାରିବେ। ପୁରା ଖୋଲା ସ୍ପେସ୍ ଅଛି। ଆପଣ ଏଇ ଜାଗାରେ ପୁରା ଆରାମ ହଉ, ବର୍ଥଡେ ହଉ, ପୁରା ସେଲିବ୍ରେସନ କରିପାରିବେ। ପୁରା ବୋବାଲ ଜାଗା ଦେଖାଯାଉଛି। ଆଉ ବାକି ସଭା ଟପ୍ ଟା ନା ମସ୍ତ ଦେଖାଯାଉଛି, ଭ୍ୟୁ ପୁରା ନମ୍ବର ୱାନ୍ ଭ୍ୟୁ ଆସୁଛି।
ଟପ୍କୁ ଯିବା ଚାଲନ୍ତୁ ଭାଇ। ଟପ୍ରେ ଭ୍ୟୁଟା କେମିତି ଆସୁଛି ଆପଣଙ୍କୁ, ଚାଲନ୍ତୁ ମୁଁ ଦେଖୁଛି ଆପଣଙ୍କୁ। ଚାଲନ୍ତୁ, ଆମର ଏଇ ଭାଇ ମ୍ୟାନେଜର। କଣ କେତେ କଣ ଆଇଟମ ଏଠି ବନୁଛି, କଣ କେତେ କଣ ପ୍ରାଇସ୍ ରହୁଛି, ଟିକେ କହିବେ ଆମ ଦର୍ଶକ?
ଆମର ଭେଜ ମିଲଟା ଆସୁଛି, ଘାଣ୍ଟ ଆସିବ, ଭଜା ଆସିବ, ଶାଗ ଆସିବ, ଆଳୁ ଭର୍ତ୍ତା, ପାମ୍ପଡ଼ ଆସିବ, 100 ରୁପିସ୍।
ଭେଜ କେତେ ଷ୍ଟାର୍ଟିଂ ହେଇଯାଉଛି ଆପଣଙ୍କର?
ଭେଜ ଆମର 100।
100 ନା?
ହୁଁ।
ଆଉ ନନ୍ ଭେଜ ଗଲେ?
ନନ୍ ଭେଜ ଚିକେନ ହବ, ମଟନ ହବ, ଚିଙ୍ଗୁଡ଼ି ହବ, କଙ୍କଡ଼ା ହବ, ପୋଡ଼ା ମାଛ ହବ, ସ୍କିନ୍ ଚିଙ୍ଗୁଡ଼ି ମଧ୍ୟ ହବ।
ତ କେତେରୁ କେତେଟା ଆପଣଙ୍କର ଏଇଟା ଖୋଲା ରହୁଛି? 24 ଘଣ୍ଟା ନା?
ଆମର 24 ଆୱାର୍ସ।
24 ନାଇଁ? ତ ଆପଣ ତ ଦେଖିଲେ ପ୍ରାଇସ୍ ଟା। ଆପଣ ପଛପଟେ ରୋଷେଇ ଶାଳ କିଚେନ ଟା କେଡେ ବଡ ଆପଣଙ୍କୁ ମୁଁ ଦେଖେଇବି। ଆପଣଙ୍କ ଆଇଟମ ବି ଆପଣଙ୍କୁ ପୁରା ଦେଖେଇବି, ପୁରା ଫୁଲ। ଆପଣ କଣ୍ଟିନ୍ୟୁ ରୁହନ୍ତୁ।
ବାକି ଏଇଟା ଦେଖନ୍ତୁ, ଏଇଟା ପୁରା ରୋଷେଇ ଶାଳାଟା ଦେଖନ୍ତୁ। ବାକି ଏଠି ବସି ସବୁ ଆମର ଖାଇବା ସବୁ ସେଟଅପ୍ ହେଇକି ଏଠି ସବୁ ରଖା ହେଇଛି ପୁରା ଷ୍ଟାଇଲ। ଆଉ ବହୁତ ଭାଇ ନିଟ୍ ଆଣ୍ଡ କ୍ଲିନ୍ ବି ରହୁଛି। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଭଜାଟା, ଏଇଟା
ଆଳୁ ପୋଟଳ କଷା।
ଆଳୁ ପୋଟଳ କଷା।
ଘାଣ୍ଟ ତରକାରୀ।
ବାକି ଏଇଟା ଘାଣ୍ଟ ତରକାରୀ, ଭଜା। ବାକି ଏଇଟା ହଉଛି ଡାଲିଟା। ବାକି ଏପଟେ ଅନ୍ନଟା ଅଛି, ନନଭେଜ ଆଇଟମ ଟା ଯୋଉଟା ଅଛି।
ମସରୁମ ଅଛି, ପନିର ଅଛି, ମିକ୍ସ ଭେଜ ଅଛି, ଚଣା ମସଲା, ଡାଲ ତଡ଼କା, ଡାଲ ଫ୍ରାଏ।
ସବୁ ଆଇଟମ ଏଠି ଆଭେଲେବଲ ନା। ତ ଚାଲନ୍ତୁ, ଭିତରକୁ ଟିକେ ଟିକେ ଯିବା, ଦେଖିବା। ଆଉ ଭାଇ ନିଟ୍ ଆଣ୍ଡ କ୍ଲିନ୍ ବି ଜିନିଷ ରହୁଛି, କାରଣ ସଫାସୁତୁରା ହଉଛି ଆଗ, ବୁଝିପାରିଲେ କି? ବାକି ଏଇଟା ହଉଛି ଆମର ରୋଷେଇ ଶାଳ ଦେଖନ୍ତୁ। ବାକି ଏପଟେ ସବୁ କଟାକଟି ମସଲା ଫସଲା ସବୁ ଇଏ ହେଇକି ଅଛନ୍ତି। ଭାଇ ଆମର କଣ କଟାକଟି କରୁଛ ନା କଣ? ଗାଜର କାଟୁଛ ନା? ହଁ, ତ ଏଇ ସବୁ ଜିନିଷ ଦେଖନ୍ତୁ, ପୁରା ଫ୍ରେଶ ଜିନିଷ ପୁରା ଅଛି। ଆପଣ ଯଦି ବି କହିବେ ଯେ ଗୋଟେ ଲୋକ ଭାଇ ସାଙ୍ଗେ ସାଙ୍ଗେ ମତେ ବନେଇକି ଦିଅ, ତ ଏସବୁ ସାଙ୍ଗେ ସାଙ୍ଗେ ବି ହେଇପାରୁଛି ନା। ତ ସେଇଟା ଲୋକଙ୍କର ନିହାତି ଆବଶ୍ୟକ, କାରଣ ଅଛି ତ ଜିନିଷ ସକାଳୁ ହଉଛି, ଯଦି ଆପଣଙ୍କ ସାଙ୍ଗେ ସାଙ୍ଗେ ଜିନିଷଟା ବନେଇକି ଦିଅ।
ସବୁ ଚାହିଦା ଅଛି ପୂରଣ କରାଯାଉଛି।
ହଁ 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 ହଁ
ଇଏ ନାହିଁ। କଷ୍ଟମର ଯୋଉଟା କହିଲେ ଆମେ ସେଇଟା ଇଏ କରିକି ତାଙ୍କୁ କ୍ଲିୟର କରୁଛୁ।
ହଁ ହଁ ଆଉ କେତେ ବର୍ଷ ହେଲା କଣ ଆପଣ ଏଠି ରହିଲେଣି?
ବୁଝିଲେ? ମୁଁ ଏଠି ବେଶୀ ନାହିଁ, ବର୍ଷେ ଖଣ୍ଡେ ଅଛି।
ବର୍ଷେ ଖଣ୍ଡେ ଅଛି। ହଉ, କିଛି ନାହିଁ।
ଇଏ ହଉଛନ୍ତି ସେ ସାର୍ ପୁରୁଣା ସାର୍।
ହଁ, ଇଏ ହଉଛନ୍ତି ପୁରୁଣା, ଇଏ ତ ମ୍ୟାନେଜର ପୁରୁଣା ହବ। ଆଉ ବାକି ଆପଣଙ୍କର ଦେଖନ୍ତୁ, ମସଲା ପୁରା ଭରପୁର ହେଇକି ଅଛି ଦେଖନ୍ତୁ। ତ ଚାଲନ୍ତୁ, ଜିନିଷଟା ଗୋଟେ ଆଇଟମ ଟା ଅର୍ଡର କରିବା, ଖାଇବା। ଚାଲନ୍ତୁ, ଏବେ ବାହାରକୁ ଯିବା, ଦେଖିବା ଆଉ ଖାଇବା, ଟେଷ୍ଟ କରିବା କେମିତି କଣ ଲାଗୁଛି। ଆଉ ନିହାତି ଆପଣ ଭିଜିଟ କରନ୍ତୁ ଏନ୍ଏଚ୍ ସାଇଡରେ, ଲୋକେସନ ଟା ପୁରା ଆପଣଙ୍କୁ କହିଦେବି। ତ ଚାଲନ୍ତୁ, କଣ୍ଟିନ୍ୟୁ। କଙ୍କଡା ଆଉ ଚିଙ୍ଗୁଡି ଦେଖନ୍ତୁ କେଡେ କେଡେ ହେଇଛନ୍ତି। ବାକି ଏଇଟା ଫ୍ରେଶ ଜିନିଷ, କିନ୍ତୁ ଜିନିଷ ଆପଣ ରଖାଇ ଯେତେବେଳେ କହିବେ ସାଙ୍ଗେ ସାଙ୍ଗେ ବନେଇ ଦେବେ। କେତେ ଗୋଟେ ଦେଖୁଛନ୍ତି ତ ସାଇଜ ଦେଖନ୍ତୁ। ହଁ, ସ୍କିନ୍ ବାଲା ନା? ହଁ, ବାଘ ଚିଙ୍ଗୁଡି, କଙ୍କଡା ଦେଖୁଛୁ ତ କେତେ ଗୋଟେ କଙ୍କଡା। ହଁ, ଆମର କଙ୍କଡା ମିଲଟା ଯଦି ହଉଛି, କେତେ କଣ ରହୁଛି କଙ୍କଡା?
Medium size.
Medium size ଆଉ ନା। ତ ସାଙ୍ଗମାନେ, ଯେହେତୁ ଆଜି ହଉଛି ଭାଇ ଶନିବାର, ଟିକେ ମଣିଷ ଟିକେ ପାଳୁଛି, ତ ଆଜି ମୁଁ ସାଧା ମିଲ୍ ଏଠି ଅର୍ଡର କରିଛି। ତ ସାଧା ଆଇଟମରେ କଣ କଣ ରହୁଛି ମୁଁ ଆପଣଙ୍କୁ ଦେଖେଇ ଦଉଛି। ତ ଚାଲନ୍ତୁ, ସାଧା ମିଲ୍ଟା ଷ୍ଟାର୍ଟ କରିବା। ଫାଷ୍ଟ ଦେଖନ୍ତୁ, ପଳେଇଲା ରାଇସ୍ ଆମର ଏବେ ଆସିବ ଭାରି ସାଧା ମିଲ୍। ଫାଷ୍ଟ ପଳେଇଲା ଡାଲି। ତାପରେ ଆମର କୋବି ଘାଣ୍ଟଟା, ସରି, ଘାଣ୍ଟଟା ପୁରା। ଏଇଟା ହଉଛି ଆଳୁ ଭର୍ତ୍ତାଟା, ଏଇଟା ହଉଛି ଭଜା, ଲାଷ୍ଟ ହଉଛି ପୋଟଳ, ଏଇଟା ମିକ୍ସ। तो आप खा रहे हैं, वो क्या आपको अच्छा लग रहा है? अच्छा, तो आप यहाँ क्या डेली खाते हो या डेली खाते हैं ना?
डेली खाता है।
हाँ, आपका कहाँ से आए हो आप?
बंगाल से।
हाँ, प्राइस के हिसाब से खाना ठीक ठाक है, अच्छा लग रहा है ना? ठीक। ତ ଦେଖନ୍ତୁ, ଆପଣ କହିବେ ନା ଢ଼ାବା ଯେହେତୁ ବଡ ବଡ ବିଲ୍ଡିଂ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ତ ପ୍ରାଇସ୍ ଅଧିକ, ପ୍ରାଇସ୍ ଆଜ୍ଞା ଅଧିକ ନୁହଁ। ବାକି ଆପଣ ଦେଖନ୍ତୁ, ସାଧାରେ କଣ କେତେ କଣ ଆଇଟମ ଅଛି, ଆପଣ ତ ସେଠି ଦେଖେଇଥିଲି। ବାକି ଜିନିଷ ଟ୍ରାଏ କରିବା। ତ ଚାଲନ୍ତୁ, ଘାଣ୍ଟ ତରକାରୀ, ଡାଲି, ଆଳୁ ଭର୍ତ୍ତା, ଭଜା, ବାକି ମିକ୍ସ, ବୁଝିପାରିଲେ? ଖାଇବା ଷ୍ଟାର୍ଟ କରିବା। ଆଉ ଢ଼ାବା ମାନେ ଭାଇ ଟେଷ୍ଟ ତ ଆର କମ୍ପ୍ରମାଇଜ ନାହିଁ। ଟେଷ୍ଟ ହଉଛି ନମ୍ବର ୱାନ୍ ଟେଷ୍ଟ ଆପଣଙ୍କୁ ମିଳିବ, ଯେକୌଣସି ଜିନିଷ ଆପଣ ଖାଆନ୍ତୁ। ବାକି ଲୋକେସନ ଆପଣଙ୍କୁ କହିବି କୋଉ ଜାଗା କଣ। ଟେଷ୍ଟ କିନ୍ତୁ ଭାଇ ନମ୍ବର ୱାନ୍ ଅଛି। ଆଉ ଯଦି ଚାହିଁବେ ଆପଣ ଭିଜିଟ କରିପାରିବେ। ତ ସାଙ୍ଗମାନେ, ଆପଣ ତ ଖାଇଲେ ନା, ମୁଁ ଖାଇଲି ବା। ତ ଜାଗା ଆପଣ ଦେଖିଲେ ଏନ୍ଏଚ୍ ସାଇଡରେ, ଭୁବନେଶ୍ୱର ବ୍ରହ୍ମପୁର ଆସିବା ବାଟରେ ରମ୍ଭା ରାଜୁ ଢ଼ାବା ଆପଣ କହିଲେ ଯାହାକୁ ନା ଏଟା NH ସାଇଡରେ ଯେହେତୁ ପଡୁଛି, ନିହାତି ଆପଣ ଭିଜିଟ କରନ୍ତୁ ହୋଟେଲ। ଆଉ ଖାଇବା ବି ଠିକ ଠାକ ଅଛି, ଭଲ ଟେଷ୍ଟ ଅଛି। ଆପଣ ନିହାତି କମେଣ୍ଟରେ ଲେଖନ୍ତୁ। ଆଜି ଭିଡିଓ ଏଇଠି ରଖୁଛି, ରହୁଛି, ନମସ୍କାର। ପୁଣି ଦେଖବା ଆଉ ଗୋଟେ ନେକ୍ସଟ ଭିଡିଓରେ।